ଦିଦିଙ୍କର ମୋର ଭଲ ପଡ଼ୁନି, ଦଳ ମୋତେ ଆଡ଼ ଆଖିରେ ଚାହୁଁନି। ଅଭିଷେକ ବାନାର୍ଜୀଙ୍କ ଭଳି ଅନଭିଜ୍ଞ ରାଜନେତା ମୋତେ ମିସବିହେଭ୍ କରୁଛନ୍ତି। ଗୁରୁଜୀ, ମୁଁ ଦଳ ଛାଡ଼ିଦେବି।
ପଶ୍ଚିମବଙ୍ଗରେ ବିଜେପି ଜିତିଲା। ଦୀର୍ଘ ବର୍ଷ ଧରି ସତ୍ତା ସମ୍ଭାଳୁଥିବା ଟିଏମସି ଟକ୍କର ଦେଲା ସତ, କିନ୍ତୁ ଜିତି ପାରିଲାନି। ଆଉ ଏହାର ଭିତିରି କାରଣ କୁଆଡ଼େ ଦଳୀୟ ଅନ୍ତଃକନ୍ଦଳ, ଯାହାର ଗୁମର ଖୋଲିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଦିନ ଥିଲା ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କ ଡାହାଣ ହାତ ଥିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ଦିଦିଙ୍କ ହାତ କଟିଗଲା, ଶୁଭେନ୍ଦୁ ଦଳ ଛାଡ଼ିଦେଲେ। ଏମିତି ଦୀର୍ଘ ଦିନ ଧରି ଟିଏମସି ତାଙ୍କୁ କଣଠେସା କରି ଅପମାନିତ କରିଥିଲା। ଆଉ ଏକଥା ନିଜେ ଶୁଭେନ୍ଦୁ କୁଆଡ଼େ ଜଗୁନିଙ୍କୁ କହିଥିଲେ।
ଆମେ ଗୋଟେ ଦୁର୍ଗା ପୂଜା ଓପନିଂ କରିବାକୁ ଯାଉଛୁ, ଶୁଭେନ୍ଦୁ ଆସିଥିଲା। ଶୁଭେନ୍ଦୁ ମତେ କହିଲେ, ଆପଣ ମୋ ଗାଡ଼ିରେ ବସନ୍ତୁ। ମୁଁ ଶୁଭେନ୍ଦୁ ଗାଡ଼ିରେ ବସି ତାଙ୍କ ଚାଲିଲୁ ଆମେ। ଶୁଭେନ୍ଦୁ କହିଲେ, ଆଜ୍ଞା ମୁଁ ଦଳ ଛାଡ଼ିଦେବି। କାହିଁକି ଦଳ ଛାଡ଼ିଦେବ? କାହିଁକି, ତମେ ଦଳରେ ଅଛ ନା? ନାଇଁ ଆଜ୍ଞା, ମୁଁ ଛାଡ଼ିଦେବି ଗୁରୁଜୀ। ଆଉ ବହୁ ଅଶାନ୍ତି ଭିତରେ ମୋ ସାଙ୍ଗେ ଅଭିଷେକ ବାନାର୍ଜୀ ମତେ ଇଆଡ଼ୁ ଖରାପ ବ୍ୟବହାର ଦେଖାଉଛନ୍ତି। ମୁଁ ତାକୁ ନାଇଁ ନା, ତମେ ଦିଦିକି ଛାଡ଼ିକି ଯାଅନି, ଏଇ କଥା କହିଛି। ଆପଣ କିନ୍ତୁ ଶୁଭେନ୍ଦୁ ଦେଖିଲେ ପଚାରିବେ, ବୁଝେଇଲି ସେଇ କଥାଟା। କାରଣ ମତେ ଅମିତ ଶାହ ଡାକୁଛନ୍ତି ପଳେଇ ଆସ ବୋଲିକା, ଆଉ ଦରକାର ପଡ଼ିଲେ ଆପଣଙ୍କ ଅମିତ ଶାହଙ୍କୁ କଥା କରେଇଦେବି। ସେଇ କଥା ମୁଁ ମମତା ବାନାର୍ଜୀ କହିଥିଲି। ମୁଁ ଦେଖନ୍ତୁ, ଶୁଭେନ୍ଦୁ ଭଲ ଲୋକ, ଆପଣ ଶୁଭେନ୍ଦୁକୁ ଛାଡ଼ନ୍ତୁ ନାହିଁ, ସେ ଆପଣଙ୍କ ସାଙ୍ଗରେ ରହିଛନ୍ତି, ରହିବେ, ଭଲ ଲୋକ, ଏଇ କଥା କହିଥିଲି। ତା ଦେଖନ୍ତୁ, ତା ପରବର୍ତ୍ତୀ ସମୟରେ କଣ ହେଲା, ସିଏ ଅଶାନ୍ତି ହେଇକିରି ତାଙ୍କୁ ପଛ ଲାଇନରେ ବସେଇଲେ। ଯେ ତାଙ୍କର ଟିଏମସି ମିଟିଂ ହଉଥିବ, ତାଙ୍କର ସେଠି ସମ୍ମାନ ଦେଲେନି। ଶୁଭେନ୍ଦୁ ଅଧିକାରୀ ଫ୍ୟାମିଲି ହେଲେ ସିଏ ସ୍ୱାଭିମାନ ଫ୍ୟାମିଲି, ତାଙ୍କର ପରିବାର ସମସ୍ତେ ନେତା, ତାଙ୍କ ବାପା କୁହନ୍ତୁ, ତାଙ୍କ ଭାଇ କୁହନ୍ତୁ, ତାଙ୍କ ଇଏ କୁହନ୍ତୁ, ସମସ୍ତେ ନେତା। ସିଏ ତାପରେ ଭାରି ବାପା ଶୁଭେନ୍ଦୁ ଅଧିକାରୀ ବହୁତ ଏଇଠି ଭାରି ଅଭିମାନୀ ଲୋକ, ଅନ୍ୟ କଥା ନୁହଁ, ଭାରି ସ୍ୱାଭିମାନୀ। ସେ ଦଳ ଛାଡ଼ିଦେଲେ।
ପଶ୍ଚିମବଙ୍ଗରେ ଟିଏମସି ହାରିବାର କାରଣ ନିଜେ ମମତା ଆଉ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ। ଦିଦିଙ୍କ ଏକଜିଦିଆ ଗୁଣ ଆଉ ତାଙ୍କ ପୁତୁରାଙ୍କ ଅଯଥା ଅଭିମାନ ଆଜି ଦଳକୁ ରସାତଳକୁ ନେବାକୁ ବସିଛି। ଦଳୀୟ କନ୍ଦଳକୁ ସୁଚାରୁ ଢଙ୍ଗରେ ପରିଚାଳନା କରିଥିଲେ ହୁଏତ ଆଜି ଏଭଳି ସ୍ଥିତି ଦେଖିବାକୁ ପଡ଼ିନଥାନ୍ତା ବୋଲି କୁହାଯାଉଛି। କାରଣ ସେହି ଶୁଭେନ୍ଦୁ ଅଧିକାରୀ ବଡ଼ ପରିଶ୍ରମ କରିଥିଲେ। ତାଙ୍କୁ ଅଣଦେଖା କରାଯିବା ପରେ ବିଜେପି ତୁଙ୍ଗ ନେତୃତ୍ୱ ତାଙ୍କ ରଣନୀତିକୁ ଭରସା କରିଥିଲେ। ଆଉ ଆଜି ବିଜେପି ପଶ୍ଚିମବଙ୍ଗରେ କେବଳ ତାଙ୍କ ପାଇଁ ହିଁ ଶୀର୍ଷରେ ପହଞ୍ଚିଛି ବୋଲି ଜଗୁନି କହିଛନ୍ତି।
ଆଜି ଦଳ ଯୋଉଠି ପହଞ୍ଚିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଥାଆନ୍ତୁ କି ମାନ୍ୟବର ହୋମ ମିନିଷ୍ଟର ଥାଆନ୍ତୁ, ଆଜି ଦଳ ଯୋଉଠି ପହଞ୍ଚିଛି ସେଇଟା ଶୁଭେନ୍ଦୁ ଅଧିକାରୀଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପହଞ୍ଚିଛି। ଅକ୍ଳାନ୍ତ ପରିଶ୍ରମ, ଯୋଡ଼ିଏ ଏମଏଲଏରୁ 60 ଏମଏଲଏ, 70 ଏମଏଲଏ, ଆଜି ଯୋଉଠି ପହଞ୍ଚିଲା ଶୁଭେନ୍ଦୁ ଅଧିକାରୀ ଅକ୍ଳାନ୍ତ ପରିଶ୍ରମ। ଆଜି ଦେଖନ୍ତୁ, ସିଏ ଆସିଗଲେଣି କେତେ ଉପରକୁ ଆସିଲେ, 200 ଉପରକୁ ଭୋଟ ପାଇଲେ। କିଏ ବି କଳ୍ପନା କରିନଥିଲେ 200 ଉପରେ ପାଇବେ, କିନ୍ତୁ ମୁଁ କହିଥିଲି 200 ଉପରୁ ସେ ଭୋଟ ନିଶ୍ଚିତ ପାଇବେ। ଖଣ୍ଡେ ଧନ୍ୟବାଦ ଦେବି ଏବଂ ଚାହିଁବି ବଙ୍ଗଳାର ଭଲ କାମ ହଉ। ୱେଷ୍ଟବେଙ୍ଗଲରେ ବହୁତ କାମ ବାକି ଅଛି, ବହୁତ କାମ, ସେ ଆଗେଇ ଯାଆନ୍ତୁ, ବହୁତ କାମ କରନ୍ତୁ।
ଶୁଭେନ୍ଦୁ ଅଧିକାରୀ ଜଣେ ସଚ୍ଚୋଟ ନେତା ଥିଲେ, ହେଲେ ତାଙ୍କୁ ଟିଏମସିରେ ଉପଯୁକ୍ତ ସମ୍ମାନ ମିଳିଲା ନାହିଁ। କିଛି କୁଚକ୍ରୀଙ୍କ ଯୋଗୁଁ ସେ ଟିଏମସି ପରିତ୍ୟାଗ କରି ବିଜେପିରେ ଯୋଗଦେଲେ, ଆଉ ବିଜେପି ଏହାର ଫାଇଦା ଉଠାଇ ପାରିଲା। ତାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ବିଜେପି ବଙ୍ଗ ଦଖଲ କରିବାରେ ସକ୍ଷମ ହୋଇଛି। ଶୁଭେନ୍ଦୁଙ୍କ ଭଳି ଅନେକ ଭଲ ସଚ୍ଚୋଟ ନେତା ଟିଏମସିରୁ ବାହାରି ଯିବାରୁ ଆଜି ଟିଏମସିର ପତନ ହୋଇଛି ବୋଲି ଜଗୁନି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।